ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ଶ୍ରଦ୍ଧାଙ୍କୁ ମିଳିଛନ୍ତି ସନ୍ଦୀପ। ସନ୍ଦୀପ ଆଉ ଶ୍ରଦ୍ଧା ସାତ ଜନ୍ମର ସାଥୀ ହୋଇଛନ୍ତି। ଶ୍ରଦ୍ଧାଙ୍କ କଥା କହିବାକୁ ଗଲେ ସେ ଜଣେ ସୁନ୍ଦର କଳାକାର ହୋଇଥିବା ବେଳେ ସନ୍ଦୀପ ହେଉଛନ୍ତି ଜଣେ ସୁନ୍ଦର କଣ୍ଠଶିଳ୍ପୀ। ସନ୍ଦୀପ ଅନେକ ଓଡ଼ିଆ ଗୀତରେ କଣ୍ଠଦାନ କରିଛନ୍ତି। ପ୍ରଥମେ ପ୍ରେମ, ତାପରେ ବାହାଘର। ଏବେ ପ୍ରେମିକାରୁ ସ୍ତ୍ରୀ ହୋଇଛନ୍ତି ଶ୍ରଦ୍ଧା। କିଛିଦିନ ପୂର୍ବରୁ ସନ୍ଦୀପ ଏବଂ ଶ୍ରଦ୍ଧାଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ସେ ଅଚାନକ ଏପରି ବିବାହ କରିବେ କାହାରିକୁ କିଛି ବି ସ୍ପଷ୍ଟ ଭାବେ ଜଣାନଥିଲା। ହେଲେ ଏହାରି ଭିତରେ ସରିଯାଇଛି ଅଭିନେତ୍ରୀ ଶ୍ରଦ୍ଧାଙ୍କ ବାହାଘର। ମନ୍ଦିରରେ ବହୁ ପ୍ରକାର ରୀତିନୀତିକୁ ପାଳନ କରି ସେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଶ୍ରଦ୍ଧା ଓଲିଉଡର ପପୁଲାର ସିଙ୍ଗର ସନ୍ଦୀପ ପଣ୍ଡାଙ୍କୁ ବିବାହ କରିଛନ୍ତି। ତେବେ ତାଙ୍କ ବାହାଘରରେ ବହୁ ବନ୍ଧୁବାନ୍ଧବ, ପ୍ରିୟଜନମାନଙ୍କୁ ଦେଖିବାକୁ ମିଳିଥିଲା। ଆଉ ତାଙ୍କ ବିବାହ ପରେ ତାଙ୍କ ଫ୍ୟାନ୍ସମାନେ ଖୁସି ହୋଇଛନ୍ତି। କିନ୍ତୁ ଅଭିନେତ୍ରୀ ଏପରି ହଠାତ୍ ବାହା ହୋଇଯିବେ କେହି ବି ଭାବିନଥିଲେ। ଆଉ ତାଙ୍କ ବାହାଘର ଭିଡିଓ ଭାଇରାଲ ହେବା ପରେ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।